ଆପଣଙ୍କ ଘରେ ଯଦି କିଏ କଲରା ଖାଉନଥିବେ, ତାହେଲେ କଲରାଟିକୁ ଏଇ ଉପାୟରେ ବନାନ୍ତୁ। ଆଉ ଏଇ ଉପାୟରେ ବନେଇଲେ ଯେଉଁମାନେ ଖାଉନଥିବେ ସେମାନେ ମଧ୍ୟ ମାଗି ମାଗିକି ଖାଇବେ। ତା ସହିତ କଲରାଟି କେମିତି ବିଲକୁଲ ବି ପିତା ଲାଗିବନି, ତା'ର ଟିପ୍ସ ମୁଁ ଆଗକୁ ଭିଡ଼ିଓରେ ସେୟାର କରିବି। ତେଣୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ସମସ୍ତଙ୍କୁ ମୋ channel Bake and Cook by ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଠି ମୁଁ କଲରା ନେଇନେଇଛି, 6ଟା ଖଣ୍ଡେ କଲରା ନେଇଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର କଲରା, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଆଉ ଏଇଟା ସମ୍ପୂର୍ଣ୍ଣ ମାନେ କଷି କଲରା, ତ ଏଇଟା ପୁରା କଅଁଳିଆ ଅଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟି ନେଇଛି। ତ ଆପଣ ପୁରା ତା'ର ପଛପଟଟା କାଟିବେନି, ଟିକେ ରଖିବେ, ରଖିକି କାଟିବେ। ତାପରେ ଦେଖନ୍ତୁ, ମଝିରୁ ଏମିତି ଗୋଟେ ଫାଳ କରିଦେବେ, ତାପରେ ପୁଣି ତାକୁ ଆଉ ଗୋଟେ ଫାଳ କରିଦେବେ। ଯେମିତି ଆମେ ଏଇଟାକୁ ଏମିତି କରିବା, ଯେମିତି ଏଇଟା ଚାରି ଫାଳ ହେବ। ତ ଏଇଟା ଲଗେଇକି ରଖିବେ, ପଛପଟଟା ସମ୍ପୂର୍ଣ୍ଣ କାଟିବେନି। ଆଉ ଦେଖନ୍ତୁ, ଯଦି ଆ ଭିତରେ ମଞ୍ଜି ଥିବ, ତାହେଲେ ହାତରେ ଏମିତି ମଞ୍ଜି ଗୁଡ଼ାକ କାଢ଼ି ନେବେ। ଆଉ ଯଦି ଏଇଟା ସମ୍ପୂର୍ଣ୍ଣ କଅଁଳିଆ କଲରା ହେଇଥିବ, ତାହେଲେ ମଞ୍ଜି କାଢ଼ିବା ଦରକାର ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଲରାକୁ ମଧ୍ୟ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାହେଲେ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର କଲରାକୁ ହିଁ କାଟିକି ନେବେ। ତ ଆ ଦ୍ୱାରା କ'ଣ ହେବ ନା, ଆର ଟେଷ୍ଟଟା ବହୁତ ବଢ଼ିଆ ବି ଆସିବ ଆଉ ଲୁକ୍ରେ ବି ବହୁତ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳିଆ ଭାବେ ଏଇ କଲରାଟିକୁ ମଧ୍ୟ କାଟିକି ନେଇ ନେଇଛି ଆଉ ଆପଣଙ୍କୁ ଦେଖାଉଛି। ଏଇଭଳିଆ ଭାବେ ଆପଣ ରଖିବେ, ପଛପଟଟା ପୁରା କାଟିବେନି, ଏଇଟା ଲଗେଇକିରି ଆପଣମାନେ ରଖିବେ। ତ ଏଇ ଟାଇପ୍ର ମୁଁ ସବୁଯାକ କଲରାକୁ ଦେଖନ୍ତୁ ଏଠି କାଟିକି ନେଇ ନେଇଛି ଆଉ ଆପଣଙ୍କୁ ୱାନ୍ ବାଇ ୱାନ୍ କରିକି ଦେଖାଉଛି। ତ ଆ ଭିତରେ ଆପଣ ଏଇଭଳିଆ ଭାବେ ଚେକ୍ କରିଦେବେ, ଯଦି କିଛି ପୋକ ବି ଥିବ କି କିଛି, ତ ଜଣାପଡ଼ିଯିବ। ତାପରେ ଦେଖନ୍ତୁ, ମୁଁ ପାଣିରେ ଅଧା ଚାମଚ ଲୁଣ ପକାଇ ଦେଇଛି ଆଉ 1/4 ଟି ସ୍ପୁନ୍ ହଳଦୀ ପକାଇ ଦେଇଛି। ତାପରେ ଆମେ କଲରା ଗୁଡ଼ିକୁ ଏଠି ୱାନ୍ ବାଇ ୱାନ୍ କରିକି ପାଣିରେ ଦେଇଦେବା। ଆଉ ପାଣିରେ ଦେଲା ପରେ ଆମେ ଆକୁ କ'ଣ କରିବା ନା, ଆପଣ ଭଲ ଭାବରେ ଆକୁ ପାଣି ଦେହରେ ଡିପ୍ କରିକି ଛାଡ଼ି ଦିଅନ୍ତୁ। ପାଖାପାଖି ମୁଁ ଏଠି 15 ମିନିଟ୍ ଖଣ୍ଡେ ଡିପ୍ କରିକି ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି ଆଉ ଆମେ ସେଇ ଭିତରେ ମସଲାଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟି ପିଆଜକୁ ଭଲ ଭାବେ କାଟିକି ନେଇ ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର। ଆଉ ପିଆଜଟିକୁ ଆମେ ଏଠି ଦେଇଦେବା। ତ ପିଆଜଟିକୁ ଆମେ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜିକି ନେଇ ନେବା। ଯେତେବେଳେ ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ ଏଠି ଅଦା ଆଉ ରସୁଣ ଦେବା। କିନ୍ତୁ ତା ପୂର୍ବରୁ ଆମେ ଏଠି 2ଟା କଞ୍ଚା ଲଙ୍କା ଦେଇଦେବା। ଆଉ ଦେଖନ୍ତୁ, ମୁଁ ଏଠି ରସୁଣ ଦେଇଦେଇଛି 5ରୁ 6 କୋଲା ଏବଂ ଅଦା ମଧ୍ୟ ଦେଇଦେଇଛି। 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଏହାକୁ ସବୁକୁ ଭଲ ଭାବରେ ଆମେ ଏଇଭଳି ଭାବରେ ଭାଜିକି ନେଇ ନେବା। ଟିକେ ଏଇଟା ହାଲକା ନରମ ହେଇଗଲା ପରେ ଆମେ ଏହାକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତାଦ୍ୱାରା ଏଇଠି ବହୁତ ବଢ଼ିଆ ଭାବେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି ପିଆଜ, ଅଦା, ରସୁଣ ଆଉ ଲଙ୍କାଟି ବହୁତ ବଢ଼ିଆ ଭାବେ ହେଇଗଲାଣି। ମୁଁ ଏଠି ଅଧା କପ୍ ଡେସିକେଟେଡ଼ କୋକୋନଟ୍ ନେଇ ନେଇଛି, ଯେଉଁଟା ଡ୍ରାଏ କୋକୋନଟ୍ କୁହାଯାଉଛି। ଆପଣ ଆ ବଦଳରେ ଚାହିଁଲେ ଫ୍ରେଶ୍ କୋକୋନଟ୍ ବି ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ହାଫ୍ କପ୍ର ଦେଇଦେଇଛି ଆଉ ଏହାକୁ ମଧ୍ୟ ଭଲ ଭାବେ ଭାଜିକି ନେଇ ନେଉଛି। ଏଇଟା ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ୱାଟର୍ ଆଡ଼୍ କରିଦେଇଛି, ପାଣି। ତାଦ୍ୱାରା ଏଇଟା ବହୁତ ବଢ଼ିଆ ଭାବେ ମଏଷ୍ଟ ହେଇକି ରହିବ। ତାଦ୍ୱାରା ନଡ଼ିଆଟି ଆମର ପୋଡ଼ିବନି କିମ୍ବା କଲର୍ ତା'ର ବେଶୀ ଚେଞ୍ଜ ହେବନି। ତ ଏଇଟା ଟିକେ ଆପଣଙ୍କୁ ଯେମିତିକା ପେଷ୍ଟ କଲା ବେଳକୁ ଆମକୁ ସୁବିଧା ହେବ। ତ ମୁଁ ଏଇ ଟାଇପ୍ର ଏଇଟାକୁ ଭାଜିକିରି ନେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ବଢ଼ିଆ ଭାବେ ଭାଜି ହେଇଗଲାଣି ଆଉ କଲର୍ଟା ବି ମଧ୍ୟ ବହୁତ ବଢ଼ିଆ ଭାବେ ପୁରା ଚେଞ୍ଜ ହେଇଗଲାଣି। ତ ଆମେ କ'ଣ କରିବା ନା, ଆକୁ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ସବୁଯାକ ମସଲାକୁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆମେ ଏହାକୁ ପୁରାପୁରି ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ଏହାର ପେଷ୍ଟ ବନେଇବା। ଦେଖନ୍ତୁ, ଏଠି କଲରା ଗୁଡ଼ିକ ମଧ୍ୟ ମୁଁ 15ରୁ 20 ମିନିଟ୍ ପାଇଁ ଡିପ୍ କରିକି ଛାଡ଼ି ଦେଇଥିଲି ପାଣିରେ। ଆଉ ଏହାକୁ ୱାନ୍ ବାଇ ୱାନ୍ କରିକି ପାଣିରୁ ଚିପୁଡ଼ିକି ନେଇ ନେଉଛି। ଯଦି ଆପଣଙ୍କୁ କଲରା ବେଶୀ ପିତା ଦରକାର ନାହିଁ, ତାହେଲେ ଆପଣ ଏହାକୁ ଲୁଣରେ, ଖାଲି ଲୁଣରେ ଗୋଳେଇକି ଛାଡ଼ି ଦିଅନ୍ତୁ ଆଉ 15 ମିନିଟ୍ ପରେ ଚୁପୁଡ଼ିକି ନେଇ ନିଅନ୍ତୁ। ତାଦ୍ୱାରା କଲରାଟି ପୁରାପୁରି ପିତା ଅଂଶ ମରିଯିବ। ଆଉ ଦେଖନ୍ତୁ, ଏଠି ମୁଁ ତେଲ ଗରମ କଲା ପରେ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଥିଲି। ଏଇଠି ଗରମ ହେଲା ପରେ ମୁଁ ୱାନ୍ ବାଇ ୱାନ୍ କରିକି କଲରା ଗୁଡ଼ିକ ଦେଇଦେଇଛି। ଆଉ ଆମେ କଲରାଟିକୁ ଏଠି ଭଲ ଭାବରେ ଭାଜି ନେବା, ଯେମିତିକା କି ଆମର କଲରାଟି ମାନେ ଗୋଲ୍ଡେନ୍ କଲର୍ ହେଇଯିବ, ବହୁତ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆମେ ସେଇ ପର୍ଯ୍ୟନ୍ତ ଭାଜିବା। ଯଦି ଆପଣଙ୍କୁ ବେଶୀ ପିତା ଦରକାର ଅଛି, ତାହେଲେ ଆପଣ ଅଳ୍ପ ଭାଜନ୍ତୁ। ଯଦି ଆପଣଙ୍କୁ ପିତା ବେଶୀ ଭଲ ଲାଗେନି, ତାହେଲେ ଏଇଟାକୁ ଟିକେ କଡ଼ା ଭଳିଆ ଭାଜିକି ନେଇ ନିଅନ୍ତୁ। ତ ଯେହେତୁ ମୁଁ ଟିକେ ପିତା କମ୍ ଖାଏ, ତ ସେଥିପାଇଁକା ମୁଁ ଆକୁ ଆଉ ଟିକେ କଡ଼ା ଭଳିଆ ଭାଜିକି ନେଇ ନେଉଛି। ସେଇ ଭିତରେ ଆମେ ଦେଖନ୍ତୁ, ଯେଉଁ ମସଲାଟିକୁ ଆମେ ରଖିଥିଲେ ସେଇଠି ଦେଇଦେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ଏଠି ମୁଁ ଟମାଟୋ ଦେଇଦେଇଛି ଗୋଟେ ବଡ଼ ସାଇଜ୍ର କାଟିକିରି। ତାପରେ ମୁଁ ଏଠି ଯେଉଁ ମସଲା ଥଣ୍ଡା କରିବା ପାଇଁ ରଖିଥିଲି, ସେଇଗୁଡ଼ିକ ଆମେ ସବୁ ମିଶାଇକି ଆର ଗୋଟେ ବହୁତ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ କଲରାଟି ମଧ୍ୟ ହେଇ ଆସିଲାଣି। ଏହାକୁ ଆମେ ଆଉ କିଛି ସମୟ ପାଇଁ ଭାଜିକି ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଏଠି ବହୁତ ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଆମେ ଏଇଟିକୁ ବର୍ତ୍ତମାନ କାଢ଼ି ନେବା ତେଲରୁ। ତ ତେଲରୁ କାଢ଼ି ନେଲା ପରେ ଏଠି କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଆଉ ମୁଁ 1 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଥିଲି। ତାପରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଏବଂ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ରକୁ, କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ବତୁରେଇକି ରଖିଦେଇଥିଲି, ସେଇଟାକୁ ମଧ୍ୟ ଦେଇଦେଇଛି। ଆ ଦ୍ୱାରା ଆମେ କ'ଣ କରିବା ନା, ୟାକୁ ବହୁତ ବଢ଼ିଆ ଭାବେ କଷେଇକି ନେବା। ତା ଦ୍ୱାରା କଲର୍ଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସେ ଯେଉଁ ମସଲାଟି ମୁଁ କରିଥିଲି, ସେ ମସଲାରୁ ମୁଁ ଅଧା ମସଲା ଦେଇଦେଇଛି ଆଉ ଅଧା ମସଲା ରଖିଦେଇଛି, କାରଣ ମସଲାଟି ବହୁତ ଅଧିକା ହେଇଯାଇଥିଲା। ବଞ୍ଚିଥିବା ମସଲାରେ ଆପଣ ଚାହିଁଲେ ଅଣ୍ଡା ତରକାରୀ ହେଉ କିମ୍ବା ପୋଟଳ ଆଳୁ ତରକାରୀ ହେଉ କିମ୍ବା ପଣସ ତରକାରୀ ହେଉ, ଯେକୌଣସି ଆପଣ କଷା ତରକାରୀ ବନେଇ ପାରିବେ। ତା ଦ୍ୱାରା ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଏଇ ମସଲାଟିକୁ ବହୁତ ବଢ଼ିଆ ଭାବେ ଗୋଳେଇକି ଏଠି ନେଇ ନେଉଛି। ଆଉ ତାପରେ ମୁଁ କିଛି ହାଲକା ପାଣି ଏଠି ଦେଇଦେଇଛି। 2 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ପାଣି ଏଠି ଆଡ଼୍ କରିଦେଇଛି। ଆମେ ଏହାକୁ ଭଲ ଭାବରେ ଗୋଳେଇକିରି ନେଇ ନେବା। ତାପରେ ଦେଖନ୍ତୁ, ମସଲାଟି ଟିକେ ହେଇଗଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ଲୁଣ ଆଡ଼୍ କଲା ପରେ କ'ଣ କରିବା ନା, ଏହାକୁ ଆଉଥରେ ଗୋଟେ ଥର ମିକ୍ସ କରିକି ନେଇ ନେବା। ତାପରେ ଆମେ ଏଠି କ'ଣ କରିବା ନା, ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ରକୁ ଆଡ଼୍ କରିନେଇଛି। ପକାଇଲା ପରେ ଆମେ ଏହାକୁ ଗୋଟେ ଥର ବହୁତ ବଢ଼ିଆ ଭାବେ ମିକ୍ସ କରିନେବା। ମିକ୍ସ କରିକି ନେଲା ପରେ କ'ଣ କରିବା ନା, ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାଦ୍ୱାରା ମସଲାଟି ବହୁତ ବଢ଼ିଆ ଭାବେ ହେଇଯିବ, ଯାହା ବି ବାକି ଥିବ। ଯେହେତୁ ଆମେ କଞ୍ଚା ଟମାଟୋ ୟୁଜ୍ କରିଛେ, ତ ଏଠି ଆଉ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ହାଲକା ଘୋଡ଼େଇ ଦେଇଥିଲି ୟାକୁ 2ରୁ 3 ମିନିଟ୍ ପାଇଁ। ତ 2ରୁ 3 ମିନିଟ୍ ପରେ ମସଲାଟିକୁ ମୁଁ ଆଉଥରେ ଭଲ ଭାବେ କଷେଇକି ନେଇ ନେଉଛି। ତାପରେ ଦେଖନ୍ତୁ, ମସଲାଟି ଭଲ ଭାବେ କଷେଇକି ନେଲା ପରେ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଇଛି। ଆଉ 2 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ମୁଁ ଏଠି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ଆକୁ ଆମେ ଆଉଥରେ ଭଲ ଭାବରେ କଷେଇକିରି ନେଇ ନେବା। ତାପରେ କଷେଇକି ନେଲା ପରେ କ'ଣ କରିବା ନା, ଆମେ ଆଉ କିଛି ସମୟ ପାଇଁ ଆକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଲା ପରେ ବର୍ତ୍ତମାନ ମସଲାଟି ଆମର ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ତ ହେଲା ପରେ ଆମେ ଏହାକୁ ଆଉ ଗୋଟେ ଥର ମିକ୍ସ କରି ନେଇକି, ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିକ୍ସ କରିନେଲା ପରେ ମୁଁ ଏଠି ପାଣି ଦେଇଦେଇଛି। ଆଉ ଏଠି ଅଧା କପ୍ ପାଣି ମୁଁ ଆଡ଼୍ କରିଛି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଆଡ଼୍ କରନ୍ତୁ, କିନ୍ତୁ ଏଥିରେ ବେଶୀ ଗ୍ରେଭି ଭଲ ଲାଗେନି, ତ ସେଥିପାଇଁ ମୁଁ ଏଠି ଅଧା କପ୍ ପାଣି ଆଡ଼୍ କରିଛି। ଆଉ ଏହାକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଏଇଠି ବଢ଼ିଆ ଭାବେ ଫୁଟି ଯାଇଛି। ତ ଫୁଟିଗଲା ପରେ କ'ଣ କରିବା ନା, ଆମେ ଏଠି କଇଁଆ ରସ ଆଡ଼୍ କରିବା, ଯାହାକୁ ଆମେ କଇଁଆ ରସ ବା ତେନ୍ତୁଳି ମଣ୍ଡ କହୁ, ଆମେ ସେଇଠି ଆଡ଼୍ କରିବା। ତ ଆ ଦ୍ୱାରା କ'ଣ ହୁଏ ନା, ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଆସିବ ଆଉ କଲରାଟି ବିଲକୁଲ ବି ପିତା ଲାଗିବନି। ଆପଣ ଚାହିଁଲେ ଏହାକୁ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଏଇଟା ଆପଣ ଜାଣିପାରିବେନି ଯେ ଆପଣ ଏଇଟା କଲରା ଖାଉଛନ୍ତି। ଏଇ ଟାଇପ୍ର କରିକି ଆପଣ ଦିଅନ୍ତୁ, ଛୁଆ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଭାବେ ପସନ୍ଦ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ଏଗୁଡ଼ିକ ଗ୍ରେଭିରେ ପକାଇ ଦେଇଛି ଆଉ ୟାକୁ ବହୁତ ବଢ଼ିଆ ଭାବେ ଗ୍ରେଭି ସହିତ ମିକ୍ସ କରିକି ନେଇ ନେଉଛି। ଆଉ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇଠି ମସଲାରେ ଭଲ ଭାବେ ଫୁଟିଲା ପରେ, ମସଲାଟି ୟା ଭିତରେ ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ଆଉକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଆଉ ଏଠି କଲରାଟି ମଧ୍ୟ ବହୁତ ବଢ଼ିଆ ଭାବେ ସିଝିକି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଚେକ୍ କରି ନିଅନ୍ତୁ, ଆପଣ ଜାଣିଯିବେ ଯେ କଲରାଟି ବହୁତ ବଢ଼ିଆ ଭାବେ ସିଝିଗଲାଣି। ତାପରେ କ'ଣ କରିବା ନା, ଆମେ ଆକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ମୁଁ 2ରୁ 3 ମିନିଟ୍ ପାଇଁ ଆଉ ଘୋଡ଼େଇକି ଛାଡ଼ି ଦେଇଥିଲି। ତ କଲରାଟି ମଧ୍ୟ ଏଠି ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତାପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ କଲରା ତରକାରୀଟି ରେଡ଼ି ହେଇଯାଇଛି। ତ ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ ଭାତ କିମ୍ବା ରୁଟି ସାଙ୍ଗରେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।